ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନାଠାରେ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଷ୍ଟିଲ୍ ଦ୍ୱାରା ଏହି ବିଦ୍ୟାଳୟ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ହୋଇଛି। ଏହି ଆଦର୍ଶ ବିଦ୍ୟାଳୟକୁ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ ଉଦ୍ଘାଟିତ କରିଥିବା ବେଳେ ଆସିକା ବିଧାୟକ ଦେବରାଜ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ହେଉଛି ଗଞ୍ଜାମ ଜିଲ୍ଲାର ଦ୍ୱାଦଶ ଆଦର୍ଶ ବିଦ୍ୟାଳୟ ବା ମଡେଲ ସ୍କୁଲ ଭାବେ ନିର୍ମିତ ହୋଇଛି। 25,000 ବର୍ଗଫୁଟ ପରିମିତ ଏହି ସ୍କୁଲକୁ ସମସ୍ତ ସୁବିଧା ସୁଯୋଗ ସହିତ ଟାଟା ଷ୍ଟିଲ୍ ପକ୍ଷରୁ 4.5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି। ଏହି ଅବସରରେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ ତାଙ୍କ ବକ୍ତବ୍ୟରେ ଏହି ସ୍କୁଲ ଜିଲ୍ଲାର ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା, ଶିଶୁ ଓ ସମାଜର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ଆଶା ରଖିଥିବା କହିଛନ୍ତି।
और ना केवल सब्जेक्ट टीचर्स पर संगीत, स्पोर्ट्स, इन सब के टीचर्स भी यहाँ लाए जा रहे हैं। तो ये एक सही मायनों में एक आदर्श विद्यालय बन के उभरे, आदर्श जिसमें पढ़ाई का भी ध्यान रखा जाए, एक बच्चों का ओवरऑल जो डेवलपमेंट है, पर्सनालिटी डेवलपमेंट, इसका भी ध्यान रखा जाए। अगर इस तरह के विद्यालय बन के ये उभर पाएँ तो इससे बड़ी बात ना हमारे लिए हो पाएगी और ना शायद उड़ीसा सरकार के लिए।
ବିଦ୍ୟାଳୟ ଏଇଥିପାଇଁ ହେଇଥିଲା ଯେ ଯେଉଁ ସ୍କୁଲ, ଯେଉଁ ବ୍ଲକ ଯାକ ଏଜୁକେସନାଲି ବ୍ୟାକୱାର୍ଡ଼, ସେଇଟାକୁ ଆଦର୍ଶ ସ୍କୁଲ ନାଁରେ ଶିକ୍ଷାର ଉନ୍ନତି କରିବା ପାଇଁ କରାହେଇଥିଲା, ନମ୍ବର ୱାନ୍। ନମ୍ବର ଦୁଇ ହେଲା ଯେ CBSE ପ୍ୟାଟର୍ନରେ ଯଦି ଏଜୁକେସନ୍ ଦିଆଯାଏ, ତାହେଲେ ଆମେ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ପିଲାମାନେ ଯାଇକି କମ୍ପିଟ୍ କରିବେ। ଏଇଥିପାଇଁ ଆଦର୍ଶ ବିଦ୍ୟାଳୟ ହେଲା।
ଦେବଗଡ଼ ପୌର ପରିଷଦରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସହର କେନ୍ଦ୍ରସ୍ଥଳୀରେ ଥିବା ପୁରାତନ ରାଜକୁମାର ହାଇସ୍କୁଲକୁ ଭାଙ୍ଗି ସେଠାରେ ଥିବା 20 ଡେସିମିଲ ଜାଗାରେ ଦେବଗଡ଼ ପୌର ପରିଷଦ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ଏହା ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଛି। ଏଥିପାଇଁ ବ୍ୟୟ ହେଉଛି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏ ପୁଣି ବିନା ଟେଣ୍ଡର ଓ ଏଷ୍ଟିମେଟ୍ରେ ଚାଲିଛି ବେଧଡ଼କ କାମ। ଏହାକୁ ଘୋର ବିରୋଧ କରିଛି ଦେବଗଡ଼ ନାଗରିକ କମିଟି। ଏ ସମ୍ପର୍କରେ ଦେବଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚରାଯିବାରୁ ସେ ଟେଣ୍ଡର ଓ ଏଷ୍ଟିମେଟ୍ ହୋଇନଥିବା କଥାକୁ ସ୍ୱୀକାର କରିଥିଲେ। ଏନେଇ ସହରବାସୀଙ୍କ ମଧ୍ୟରେ ପୌର କର୍ତ୍ତୃପକ୍ଷଙ୍କ ସ୍ୱଚ୍ଛତା ଓ ପାରଦର୍ଶିତା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମେ ଜାଣିବାକୁ ପାଇଲୁ, ରାଜକୁମାର ହାଇସ୍କୁଲକୁ ଭାଙ୍ଗିକିରି ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ସେଠି ଗୋଟେ ବହୁତ ବଡ଼ ଦୁର୍ନୀତି ହେଲା ଭଳିଆ ଆମକୁ ଅନୁଭବ ହେଲା। ଆଉ ସେଥିପାଇଁ ଆମେ କେବେ ଟେଣ୍ଡର ହେଲା ଆଉ କେତେ ଟଙ୍କାର ଟେଣ୍ଡର ହେଇଛି, ୟା ଉପରେ ମୁଁ ମାଗିଥିଲି RTIରେ।
ଯେଉଁ ଅଭିଯୋଗ ହେଇଥିଲା ପ୍ରଥମେ ପାର୍କ ମାର୍କେଟରେ, ସେଇଟା କାଉନସିଲଙ୍କର, ଆମର ପ୍ରେଜେଣ୍ଟ କାଉନସିଲ ତାର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କଲେ ଯେ ସେଇଟା ଆମର ପଟ୍ଟା ଜମି ଥିଲା, ସେଇ ପଟ୍ଟା ଜମି ଉପରେ ସେ ମାର୍କେଟ କରାଯିବା ପାଇଁ ପ୍ରସ୍ତାବ ହେଲା ପରେ ସେ ମାର୍କେଟ କମ୍ପ୍ଲେକ୍ସଟା ତିଆରି ହେଉଛି ସେଠି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଏହି ଗ୍ରାମ ପଞ୍ଚାୟତର ମହାନ୍ତ ସାହିର ରଞ୍ଜନ କୁମାର ମହାନ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଗୁରୁବାର ଦିନ ରାତିରେ କୁଆଡ଼େ ଚାଲି ଯାଇଥିଲେ। ଏନେଇ ଗତକାଲି ଯୁବକଙ୍କ ବାପା ବେଣୁଧର ମହାନ୍ତ ଘର ପଛପାଖକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଗୋଟିଏ ଗଛରେ ପୁଅର ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ହରିଚନ୍ଦନପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଖପ୍ରାଖୋଲା ବ୍ଲକ ମହରାପଦର ପଞ୍ଚାୟତ ବନମାଲ ଗ୍ରାମରେ ଗାଁର ୱାର୍ଡ ମେମ୍ବର ବଳରାମ ସାହୁ ଓ ଅଙ୍ଗନୱାଡ଼ି କର୍ମୀ ଭୋଜକାନ୍ତି ଜୋତାସାଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସଫେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ବିରାହର ସା, ରଞ୍ଜନ ଷଣ୍ଢ, କେଶରୀ ପାଣ୍ଡେ, ଭାଗ୍ୟଶ୍ରୀ ସାହୁ, ଟିନା ବଢ଼ିଆ ଆଦି ଯୋଗ ଦେଇଥିଲେ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଅନୁପ୍ରାଣିତ ହୋଇ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରାଯିବା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 6 ତାରିଖରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ପାଣ୍ଠି ଅନୁମୋଦନ କରିବେ। ଏନେଇ ଶୁକ୍ରବାର ବୋଲଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋପାଳ ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବିଡିଓ ମଧୁସୂଦନ ବେହେରାଙ୍କ ସମେତ ଅନ୍ୟାନ୍ୟ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଡଙ୍ଗରିଆ ପହରିଆଙ୍କ ପକ୍ଷରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ବୋଡେନ ଥାନାକୁ ଘେରାଉ କରିଥିଲେ। ନିରୀହ ଆଦିବାସୀ ଜନଜାତି ଉପରେ ପୋଲିସ ଯବାନର ବର୍ବର କାଣ୍ଡକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା। ମଙ୍ଗଳବାର ଦିନ ମାଓ ଅଧ୍ୟୁଷିତ ଖୋଲି ଭିତରପଡ଼ା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନ କମ୍ବିଂ ଅପରେସନ ଜାରି ରଖିଥିଲା। ସେହି ସମୟରେ ଚାଷ ଜମିରେ ହଳ କରୁଥିବା ସମୟରେ ଚତୁର ଚିନ୍ଦା ଓ ବିଦ୍ୟାଧର ଚିନ୍ଦା ନାମକ ଦୁଇ ଆଦିବାସୀ ଉପରକୁ ଯବାନ ଗୁଳି ଚାଳନା କରିଥିଲେ। ଫଳରେ ଏହି ନିରୀହ ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନା, ମାଓବାଦୀ ନାଁରେ ହେଉଥିବା ଗୁଳିମାଡ଼କୁ ନେଇ ଥାନା ଘେରାଉ କରାଯାଇଥିଲା। ଏନେଇ ତଦନ୍ତ କରାଯାଉଛି ବୋଲି ବୋଡେନ ଥାନା ଅଧିକାରୀ କହିଛନ୍ତି।
ଆଜି କଂଗ୍ରେସ ତରଫରୁ ଗୋଟେ ରାଲି କରିଥିଲେ ଆଉ ସେ ରାଲିରେ ସେମାନେ ଏକ୍ସେଲେନ୍ସି ଆମର ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଥ୍ରୋ ଆଇଆଇସି, ଆଉ ମୋତେ ହସ୍ତଗତ ହେଇଛି। ସେଟା ଆମେ ଏକ୍ସେଲେନ୍ସି ଗଭର୍ଣ୍ଣର ଓଡ଼ିଶାଙ୍କୁ ପଠାଇଦେବୁ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜନକଲ୍ୟାଣ ସମାବେଶରେ ବାହାରିଥିଲେ। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଓ 4 ବର୍ଷ ଜନହିତକର ଯୋଜନାକୁ ନେଇ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲସରା ଅଞ୍ଚଳରେ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ ହୋଇଯାଇଛି। ଫଳରେ ଡାକ ସେବା ବାଧାପ୍ରାପ୍ତ ହୋଇଥିବାରୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୋଲସରା ବ୍ଲକ କାର୍ଯ୍ୟାଳୟ ଅଧୀନରେ ଥିବା ବେଲଗାଁ, ପାଣ୍ଡିରିପଡ଼ା, ଭାବରଡ଼ା, ଚିକିରିପଡ଼ା ଶାସନ, ଗୋଛାବାଡ଼ି ଆଦି କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଟିଟିଲାଗଡ଼ ଅଞ୍ଚଳରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଟିଟିଲାଗଡ଼ ବିଧାୟକ ଟିକୁନି ସାହୁଙ୍କ ନେତୃତ୍ୱରେ ଖୋଲାନ ଗ୍ରାମରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6 କୋଟି ଟଙ୍କାର ଅନୁଦାନ ପାଇଁ ମଞ୍ଜୁରୀ ଦିଆଯାଇଛି। ବରଗଡ଼ ଜିଲ୍ଲା ଝାରବନ୍ଧରେ ଡାକ ବିଭାଗ କର୍ମଚାରୀଙ୍କ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଫଳରେ ଏନେଇ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ ବିଭାଗ କର୍ମଚାରୀଙ୍କୁ ଏ ସମ୍ପର୍କରେ ପଚରାଯାଇଥିବାରୁ ସେମାନେ କହିଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ସରକାର ସପ୍ତମ ବେତନ ଲାଗୁ କରିବେ ନାହିଁ, ଏହି ଆନ୍ଦୋଳନ ଅବ୍ୟାହତ ରହିବ। ଏହି ଆନ୍ଦୋଳନରେ ଆବାହକ ସୁରେଶ କୁମାର ଦଣ୍ଡସେନା, ଉପସମ୍ପାଦକ ମୁଟୁ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ଦାବି ପୂରଣ ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।